ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି, ନା ମୁଁ ଅନାଡ଼ି ନା ମୁଁ ଖିଲାଡ଼ି, ବାସ୍ ମୁଁ କେବଳ କେପି ଆପଣମାନଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛି। ବଟ୍ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ପୁରାପୁରି ଖିଲାଡ଼ି। ଯଦି ଖିଲାଡ଼ି ହେଇନଥାନ୍ତେ ତାହେଲେ ବ୍ୟାଙ୍କର ଚାକିରି ଛାଡ଼ି ନଥାନ୍ତେ ନା?
ନାଇଁ, ମୁଁ କହିବି ସିଏ ତ ଅନାଡି, ସେ ଖିଲାଡି ଆଉ କେତେବେଳେ ହେଲେ? ଅନାଡି ବୋଲି ତେଣୁକରି ବସା ବସାୟା ଯୋଉ କୁହନ୍ତି ନା, ବନା ବନାୟା ଜବ୍ ଛାଡିକି ଏଠି ଷ୍ଟ୍ରଗଲ କରିବାକୁ ଆସିଲେ, ନିଜର ଯୋଉ ଚିକ୍ ଚିକ୍ କିସ୍ମତକୁ ଆଉ ଟିକେ ଚମକେଇବା ପାଇଁ ଆସିଗଲେ।
ଏକ୍ଜାକ୍ଟଲି, ଯଦି ନ ଆସିଥାନ୍ତେ ତାହେଲେ ବି ବୋଧହୁଏ ଏତିକି ସକ୍ସେସଫୁଲ ଆଜି ହେଇପାରିନଥାନ୍ତେ ଆଉ ଆଜି ଆମେ ଆମ କାଉଚରେ ତାଙ୍କୁ ପାଇନଥାନ୍ତେ।
ବସେଇ ପାରିନଥାନ୍ତେ।
ସୋନପୁର ଜିଲ୍ଲାରେ ଘର ତାଙ୍କର। ସୋନପୁରରୁ ଏଠି ଆସିଥିଲେ ଏବଂ ଏକଦା ତାଙ୍କ ସହିତ ଅନେକ ଜଣ ସାଥୀ ଗୋଟେ ରୁମରେ ରହୁଥିଲେ ଏବଂ ସେ ଗୋଟେ ରୁମରେ ରହିଲା ପରେ ବି ସମସ୍ତେ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ସମସ୍ତେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି ଏବଂ ସମସ୍ତେ କିଛି ନା କିଛି ଖାସ କରୁଛନ୍ତି। ପ୍ରତ୍ୟେକ ଜଣ ଆଜି ସକ୍ସେସ ହେଇପାରିଛନ୍ତି ଯୋଉ 13 ଜଣ ତାଙ୍କ ସହିତ ଥିଲେ। ସେ ସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି very talented and very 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 stylish music director of Ollywood industry, Agniraj Kishore ଏବଂ ତାପରେ ବି କିଛି ନାଁ ଅଛି।
Agniraj.
ନମସ୍କାର, good morning, thank you very much.
ନମସ୍କାର। ଆଚ୍ଛା, କିଶୋର ପରେ କଣ ନାଁ ଅଛି?
ଅଗ୍ନିରାଜ କିଶୋର କୁମାର ସିଂ।
ଏତେ ବଡ ନାଁ ଦେଇଥିଲେ, ପରୀକ୍ଷା ଖାତାରେ ଲେଖିଲା ବେଳେ ଅସୁବିଧା ହଉନଥିଲା?
କିଛି ଅସୁବିଧା ହୁଏନି। ମ୍ୟୁଜିକାଲ ଲୋକମାନେ ସବୁ ବଡ ଜିନିଷ ଛୋଟ କରିପାରନ୍ତି।
ବଟ୍ ପରୀକ୍ଷା ଖାତା ଯେତେବେଳେ ମାଟ୍ରିକୁଲେସନ ଏକ୍ସାମିନେସନ ଦଉଥିଲେ, ସେତେବେଳେ ଯେତେବେଳେ ଫର୍ମ
ସେତେବେଳେ ଖାଲି ମାନେ କିଶୋର କୁମାର ଥିଲି। ମ୍ୟୁଜିକ ଆସିଲା ପରେ ମୁଁ ଅଗ୍ନିରାଜ କିଶୋର ହେଇଗଲି।
ସେ ଯୋଉ ନାଁ ଲେଖିଲା ବେଳେ ସେଠି ବକ୍ସ ମିଳିଯାଉଥିଲା ଆପଣଙ୍କୁ, ଅଗ୍ନିରାଜ କିଶୋର?
ହଁ, ସବୁ ମାନେ ମିଳିଯାଏ। ମାନେ ଆଜିକାଲି ତ ମାନେ କଣ ସବୁ ଏଡିଟ ବି ହେଇଯାଏ ନା, କିଛି ପ୍ରୋବ୍ଲେମ ହୁଏନି।
ଆଚ୍ଛା, କେତେବେଳେ ବାବାଙ୍କୁ ପଚାରନ୍ତି, ବାବା ଏଡେ ବଡ କଣ ନାଁଟେ ଦେଇଛନ୍ତି ଅଗ୍ନିରାଜ ତ ଠିକ ଅଛି।
ନାଇଁ, ବାବା ଆକ୍ଚୁଆଲି ମତେ କିଶୋର ଡାକନ୍ତି। ମତେ ମାନେ ମୋର ମାନେ ଯେତେ ମୋ ଫ୍ରେଣ୍ଡ ସର୍କଲ ଅଛନ୍ତି, ମୋର ରିଲେଟିଭ୍ସ ଅଛନ୍ତି, ସମସ୍ତେ କିଶୋର ଡାକନ୍ତି। କିନ୍ତୁ ମ୍ୟୁଜିକ ଆସିଲା ପରେ ମତେ ଟିକେ ଏ ଆର୍ ରହମାନର ଭୂତ ଚାଲିଥିଲା, ତ ମୁଁ କହିଲି ମାନେ ସମସ୍ତଙ୍କ ଭଲ ଭଲ ନାଁ ଥିଲା, ତ କିଶୋରଟା ମତେ ଭଲ ଲାଗୁନଥିଲା। ତ ମୁଁ କହିଲି ଆଉ ଗୋଟେ କଣ ଏଡ୍ କରି କରି ଅଗ୍ନିରାଜଟା ମୁଁ ଜ୍ୟୋତିଷଙ୍କୁ ପଚାରି ନିଜେ ଏଡ୍ କରିଦେଲି।
ଓହୋ, ତାହେଲେ ଜ୍ୟୋତିଷ ଉପରେ ବିଶ୍ୱାସ ରଖନ୍ତି?
ହଁ।
ବହୁତ।
ଆଜ୍ଞା।
ଯଦି କିଏ ମନା କରିଥିବେ ଏଇ ସମୟରେ ଗୀତ କରେ ନା, ଏଇ ସମୟ ସହିତ ଡିରେକ୍ଟର
ନାଇଁ, ଖାଲି ସେ ନାଁ ପାଇଁ ମୁଁ ଖାଲି ଜଣଙ୍କୁ ବୁଝିଥିଲି, ବାକି ସବୁ ନିଜେ ନିଜେ କରିଦିଏ।
ବାକି ସବୁ ନିଜେ ଯେହେତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସମ୍ବଲପୁରରୁ ଆପଣ, ହଁ, ତ ସମ୍ବଲପୁରରୁ ଯେତେବେଳେ ଏଠିକି ଆଇଲେ?
ଆଉ କାହାକୁ ପଚାରେନି, ହଁ। ଆଜ୍ଞା। ଆକ୍ଚୁଆଲି ମାନେ ସମ୍ବଲପୁରରୁ ମାନେ ମୋ ଗାଁ, କିନ୍ତୁ ମାନେ ଜନ୍ମ ହେଇଛି ଆମ ବିହାରରେ। ତାପରେ ପାଠ ପଢିଲି ବିହାରରେ। ମୋ ବାପା ଜଣେ ମାନେ ସେଠି ଜବ୍ କରନ୍ତି ଏବେ, ତ ସେଠି ମୋ ଜନ୍ମ, ସେଠି ପାଠ ପଢିକି ମାନେ ତାପରେ ଆସିକି ଡାଇରେକ୍ଟ ମାନେ ସମ୍ବଲପୁର, ସେଠି ମେଟ୍ରିକ ପାଠ ପଢି ତାର କଟକ ଆସି
ମାନେ ବିହାର ନ ବବୁଆ।
ତାହେଲେ ବିହାରର ଲିଟି ଭଲ ଲାଗେ ନା ସମ୍ବଲପୁରର ପାତଲ ଘଣ୍ଟା?
ମତେ ତ ଯାହା ବି ଦେଲେ ସବୁ ଭଲ ଲାଗେ।
ନା ଓଡିଶା ଖାଇବା ନା କଟକ ଦହିବରା?
ସବୁ ଭଲ ଲାଗେ।
ସେ ସବୁ ଖାଇବାର ମିକ୍ସଚର ଆପଣଙ୍କ ସହିତ ଭଲ ଲାଗେ?
ହଁ।
ତ ଆପଣ ଭାଇ ଭଉଣୀ କେତେ ଜଣ?
ପାଞ୍ଚ ଭାଇ ଭଉଣୀ ଆମେ, ତିନିଟା ଭଉଣୀ, ଦୁଇଟା ଭାଇ।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
2 ନମ୍ବର।
ସୋ ଯେତେବେଳେ ବ୍ୟାଙ୍କ ଚାକିରି ଛାଡିବେ ବୋଲି ଡିସାଇଡ କଲେ, କଣ କଣ ଏମିତି ଲାଇଫରେ ଏମିତି ମୋଡ ଆସିଲା ଯେ ଆପଣଙ୍କୁ ଲାଗିଲା କି ମୁଁ ବ୍ୟାଙ୍କ ଚାକିରି ଛାଡିଦେବି?
ନା।
ମ୍ୟୁଜିକ ତ ଆପଣ ଚାକିରିରେ ଥାଇକି ବି କରିପାରିଥାନ୍ତେ।
ଆକ୍ଚୁଆଲି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୁଁ ଭଲ ପାଠ ପଢୁଥିଲି। ବାପା ମା ମୋର ବହୁତ ଆଶା କରିଥିଲେ। ମୋର ଯେତେ ସବୁ ସାଙ୍ଗମାନେ ସମସ୍ତଙ୍କୁ ଇଣ୍ଟେଲିଜେଣ୍ଟ ମୁଁ ଥିଲି। ତାପରେ କିନ୍ତୁ ତାରି ଭିତରେ ଗୀତ ଫିତ ବି ନିଜେ ନିଜେ ଗାଉଥିଲି, ନିଜେ ନିଜେ ଲେଖୁଥିଲି। ତାପରେ 2000 ମସିହାରୁ 2003 ମସିହା ଆଲବମ୍ ବି କଲି ମୁଁ, ମାନେ କଟକ ହଁ, କଟକ ରହିକି ଆଲବମ୍ ବି କଲି।
ଗୁଡେ ଆଲବମ୍, ବହୁତ ଗୁଡେ ଆଲବମ୍।
ତାପରେ ମାନେ ଏମିତି ମୋଡ଼ ନେଲା, ମୁଁ କଲିକତା ପଳେଇଲି, ସେଠି ଜବ୍ ବି ହେଇଗଲା। ଜବ୍ ହେଲା ପରେ ମାନେ ଜବ୍କୁ ସବୁ ସକାଳେ ଯାଏ, ସନ୍ଧ୍ୟାରେ ଫେରେ, କିନ୍ତୁ ମତେ ଭଲ ଲାଗେନି। ମୁଁ ଟ୍ରେନରେ ଯାଉଥିବି କି ମେଟ୍ରୋ ଟ୍ରେନରେ ଯାଉଥିବି କି ଟ୍ୟାକ୍ସିରେ ଯାଉଥିବି, ବସ୍ରେ ଯାଉଥିବି, ସବୁ ମାଇଣ୍ଡରେ ଗୋଟେ ଗୀତ ହ୍ୟାଙ୍ଗ ଓଭର ଥିବ। ରାତିରେ ଶୋଇଲା ବେଳେ ବି ଗୀତ ହ୍ୟାଙ୍ଗ ଓଭର ଥିବ। ତ ମୁଁ ମାନେ ଡିସାଇଡ୍ କଲି ଯେ ଜବ୍ ଭଲ ଲାଗିବନି, ଆଉ ମତେ ଯୋଉଟା ଶାନ୍ତି ଲାଗିବ ସେଇଟା କରିବି ଭାବିକି ମୁଁ ପୁଣି ଆଉ ଥରେ ବ୍ୟାକ୍ କରିଗଲି 2011ରୁ।
ଆଚ୍ଛା, ଯେହେତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପ୍ଲସ୍ ଆପଣ ବିହାରରେ ବଢିଛନ୍ତି, ତ ଆପଣଙ୍କ ମ୍ୟୁଜିକ ଭିତରେ ସେ ତିନିଟା ମ୍ୟୁଜିକ ଦେବା ପାଇଁ ଚେଷ୍ଟା କରନ୍ତି?
ସେ ଫ୍ଲେଭରଟା ଆଣିବା
ବିହାରର ମ୍ୟୁଜିକ କିଛି ଲୋକାଲ
ମାନେ ମୁଁ ଏମିତି ରିମିକ୍ସ ହେଇଯାଇଛି ଯେ ମୋ କଥାବାର୍ତ୍ତା ବି ନା ଓଡ଼ିଆରେ ହୁଏ, ନା ସମ୍ବଲପୁରୀ କହିପାରେ, ନା ହିନ୍ଦୀ କହିପାରେ, ସବୁ ଗୋଟେ ଅଲଗା ସାଉଣ୍ଡ ବି ଆସେ ଗୋଟେ।
ସେ ଗୋଟେ ଅଲଗା ପ୍ରକାର ଭାଷା ଆପଣ ବି ତିଆରି କରୁଥିବେ ବେଳେ ବେଳେ ସମ୍ବଲପୁରୀ ବେଳେ
ମାନେ ମୋ କଥା କହିଲା ବେଳେ ଆପଣ ମୁଁ ସମ୍ବଲପୁର ଗଲେ ସେମାନେ ତୁ ସମ୍ବଲପୁରୀ କହୁନୁ, କଟକରେ ଗଲେ ତୁ କଟକି କହିପାରୁନୁ, ହିନ୍ଦୀ କହିଲେ ୟାର ତୁମ ହିନ୍ଦୀ ବି ବୋଲେ ଏମିତି କହନ୍ତି। ତ ମୁଁ ଆକ୍ଚୁଆଲି ମୋ ଫ୍ଲେଭର କଣ ମୁଁ ବି ଜାଣିପାରୁନି।
ସୋ ସେଇଟା ମ୍ୟୁଜିକରେ ସେମିତି ଲାଗେ କି ମୋ ଫ୍ଲେଭର ବି ଏମିତି ନୁହେଁ ବୋଲି? ମୋ ଫ୍ଲେଭର ମୁଁ କେମିତି ଦଉଛି?
ହଁ, ମ୍ୟୁଜିକରେ ହଁ, ଆମେ ଯେତେବେଳେ ମୁଁ ଫାଷ୍ଟ ମ୍ୟୁଜିକ ଲାଇନକୁ ଆସିଲି, ତ ଆମେ ଯୋଉ ରୁମ୍ ରହୁଥିଲୁ ଝାଞ୍ଜିରି ମଙ୍ଗଳାରେ, ତ ସେଠି ଅଭିଜିତ ମଜୁମଦାର, ନିର୍ମଳ ନାୟକ, ଆମର ଶାନ୍ତିରାଜ ଖୋସଲା, ଯତୀନ ପ୍ରଧାନ, ଆମେ ଯେତେ 13 ଜଣ ରହୁଥିଲୁ।
ସେ 13 ଜଣଙ୍କ ନାଁ ମନେ ଅଛି?
ସମସ୍ତଙ୍କ ନାଁ ତ ମନେ ନାହିଁ, ମାନେ ମେନ୍ ମେନ୍ ଲୋକ। କିନ୍ତୁ ମାନେ ଖୁସିର କଥା, ଯେତେ ଜଣ ଆମେ ରହୁଥିଲୁ ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବି ଜଡ଼ିତ ଥିଲେ, ଆଉ ଏବେ ବି ସେମାନେ ଷ୍ଟିଲ୍ ନାଉ ଅଛନ୍ତି।
ଓକେ, ସମସ୍ତେ ଜଡିତ ଥିଲେ, ସମସ୍ତେ ଯେତିକି ଜଣଙ୍କ ଆପଣ ନାଁ ଧରିଲେ, ସମସ୍ତେ କୋଉଠି ନା କୋଉଠି ଗୋଟେ ସକ୍ସେସଫୁଲ ଜାଗାରେ ବସିଛନ୍ତି, କିନ୍ତୁ ଅଗ୍ନିରାୟ ଆଜି ବି ଷ୍ଟ୍ରଗଲ କରୁଛନ୍ତି।
ଷ୍ଟ୍ରଗଲ କରୁଛନ୍ତି ମାନେ ବହୁତ ଲେଟ୍ରେ ଆସିଲି।
ତ ସାଙ୍ଗେ ସାଙ୍ଗେ ତ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଏତେ ବଡ ଇଣ୍ଡଷ୍ଟ୍ରି ଆଉ ଏତେ ମାନେ ବଡ ବଡ ଲୋକ ସବୁ କାମ କରୁଛନ୍ତି।
ଆଉ ଯୋଉମାନଙ୍କ ସହିତ ରହିଥିଲେ, ବର୍ତ୍ତମାନ ସେଇମାନଙ୍କ ସହିତ କମ୍ପିଟିସନ ବି ଦଉଛନ୍ତି।
କିଛି ନାହିଁ, ସେମାନେ ମୋ ଗୁରୁ ହେଲା, ସେମାନେ ଅଲରେଡି ପ୍ରିନ୍ସିପାଲ ହେଇଗଲେଣି। ମୁଁ ଏବେ ତ ମାନେ ଜଷ୍ଟ କଲେଜରେ ଷ୍ଟୁଡେଣ୍ଟ ଅଛି, କଲେଜରେ ଏଣ୍ଟ୍ରି କରୁଛି।
ଆପଣ ଅଭିଜିତ ଦାର ଚେଲା ବି ଥିଲେ?
ଅଭିଜିତ ଦା କୁହନ୍ତୁ, ଶାନ୍ତିରାଜ ଖୋସଲା କୁହନ୍ତୁ, ପଙ୍କଜ ଜାଲ କୁହନ୍ତୁ, ଆମେ ସବୁ ଗୋଟେ ରୁମରେ ରହିକି ଏକା ସାଙ୍ଗେ ଡିସ୍କସ୍ କରି ଏକା ସାଙ୍ଗେ ଖାଉଥିଲୁ, ପିଉଥିଲୁ, ଶୋଉଥିଲୁ, ବୁଲୁଥିଲୁ। ଆଉ ସେମାନେ ବହୁତ ଗାଇଡ୍ କରିଛନ୍ତି। ମୁଁ ଯେତେବେଳେ ଫାଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ହେବାକୁ ଆସିଲି, ସେତେବେଳେ ଟ୍ୟୁନ୍ କରୁଥିଲି ନିଜେ ନିଜେ ଭାବି ଭାବିକି। କିନ୍ତୁ ସେ ମୁଁ ଜାଣିନଥିଲି ସେତେବେଳେ ହାରମୋନିୟମ ବଜାଇବାକୁ ପଡେ, ଗିଟାର ବଜାଇବାକୁ ପଡେ। ତାର ସେମାନେ ବୁଝେଇଲେ ମତେ, ତାଙ୍କୁ ମାନେ ଭଲ ଲାଗୁନଥିଲା, କଣ ଗୋଟେ ଗୀତଟା ମୁଇଁ ମନକୁ ମନ କରିବି, କଣ ହାରମୋନିୟମ କାହିଁ ବଜେଇବି, କାହିଁ ଗିଟାର ବଜେଇବି, କାହିଁ କିବୋର୍ଡ ଏମିତି ହେବ। ତ ସେମାନେ ସେତେବେଳେ ହସନ୍ତି, କିନ୍ତୁ ଆଜିକା ଡେଟ୍ରେ ମୁଁ ବୁଝିପାରିଲି ଯେ ତାଙ୍କ କଥା କେତେ ଭ୍ୟାଲୁ ଥିଲା।
ତ ତାପରେ ଶିଖିଲେ ସେଗୁଡ଼ିକ?
ହଁ, ତାପରେ ମୁଁ ରାଉତ ପାଖକୁ ଯାଇ ଗିଟାର ଶିଖିଲି। କଲିକତା ଯେତେବେଳେ ରହିଲି, ସେଠି ବି ଗିଟାର ଶିଖିଲି। ତାପରେ ଏବେ ସିନ୍ଥେସାଇଜର ବଜାଏ, ହାରମୋନିୟମ ସବୁ, ମାନେ ନହେଲେ ଟିକେ ଅସୁବିଧା ହେଇଯାଏ।
ମ୍ୟୁଜିକ ଧୁନ ଶୁଣିଲା ବେଳକୁ ସିଙ୍ଗର୍ସ ମାନଙ୍କୁ ବି ଟିକେ ଅସୁବିଧା ହୁଏ।
ଆଜିକାଲି ତ ଅସୁବିଧା ହଉନି, କାହିଁକି ଟ୍ରାକ୍ ହେଇଯାଉଛି, ସିଙ୍ଗର ମାନେ ପରେ ଆସୁଛନ୍ତି। କିନ୍ତୁ ଯେତେବେଳେ ଆଲବମ୍ ଚାଲିଥିଲା, ସେତେବେଳେ ହାରମୋନିୟମ ହଉ କି କିବୋର୍ଡ ହଉ ଧରିକି ଆପଣ ବଜେଇବେ, ତେବେ ଶୁଣିବେ ସେମାନେ। ଆଉ ଯଦି ବଜେଇ ନ ପାରିବେ କି ଶୁଣେଇ ନ ପାରିବେ, ତ ସାମ୍ନା ଲୋକଟା ପୁରା କହିବ କଣ ସେ ମାନେ ବେଖାତିର କରିଦେବେ, ମାନେ ଆପଣଙ୍କ କଥା ଭ୍ୟାଲୁ ହିଁ କିଛି ରହିବନି।
ଓକେ, ବିଷ୍ଣୁ।
ଆଚ୍ଛା, ଏଇ ଯୋଉ ସାଇନ୍ କଥା କହିଲେ, ଇଣ୍ଡଷ୍ଟ୍ରିରେ ଅଛି କି ସାଇନ୍ କଲେ ସାଇନିଂ ଆମାଉଣ୍ଟ ବି ମିଳେ?
ଆଜ୍ଞା।
ଏଠି ସେ ପ୍ରଥା ଅଛି?
ଅଛି, ହେଲା। ଏଠି ସାଇନିଂ ଆମାଉଣ୍ଟ ମାନେ କଣ, ଆପଣ ମାନେ ଆମେ ତ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କ ପଛରେ ଗୋଡଉ, ହେଲା।
ସେଟା ହଉଛି ସାଇନିଂ ଆମାଉଣ୍ଟ।
ସାଇନିଂ ଆମାଉଣ୍ଟ କଣ, ମୁଁ ଜାଣିଛି ଭାଇ, ସେ ମାନେ ଭାଇ ସେ ପଇସା ଦିଅନ୍ତୁ, ନହେଲେ ଚା ପିଇ ଦିଅନ୍ତୁ, ରେଷ୍ଟୁରାଣ୍ଟ ଯାଇ ଖାଇଦଉ, ହେଲା। ଯୋଉ ବାରରେ ଯାଇକି, ମୁଁ ତ ପିଆ ପିଇ କରେନି, ଯୋଉ ବାରକୁ ଗଲେ ସେମାନେ ଯାହା ପିଉଥାନ୍ତି ପିଉଥାନ୍ତି, ମୁଁ କିଛି ମତେ ଚିକେନ, ସେ ସୋମବାର ହଉ, ଶନିବାର ହଉ, ଗୁରୁବାର ହଉ, ଶୁକ୍ରବାର, କିଛି ମାନେନି, ଚିକେନ ଠାରୁ ମଟନ ଯାହା ଯାହା ସବୁ ତ ଖାଇଦିଏ ବାସ୍।
That is signing amount, क्या बात है!
ଏମିତି 5 ଥର ମିଟ୍ କଲା ବେଳକୁ ସେ 5,000 କି 10,000 ଆଡଭାନ୍ସ ଦେଇଥାନ୍ତେ, ମୁଁ 5, 10,000, 15,000 ଖାଇ ଦେଇଥାଏ ଆଗ।
ଓକେ, ଏମିତି ନହେଲେ ନାହିଁ, ସେମିତି ହେଲେ ତ ନେଇଯାଏ ଠିକ ସେ ପଇସା ଆଦା।
ମାନେ ପୁରାପୁରି ମାନେ ମ୍ୟୁଜିକାଲ ଦିମାଗ ମାଇଣ୍ଡ ଭିତରେ ଚାଲେ।
ନାଇଁ, ପୁରାପୁରି ପଇସା ବସୁଲ।
ବ୍ୟାଙ୍କିଂ ଲୋକ ତ, ବ୍ୟାଙ୍କିଂ ସେକ୍ଟର ଲୋକ ପଇସା ବସୁଲ, ସୁଧ ହାସିଲ କରିଦିଅନ୍ତି, ଚାନ୍ସ ଦିଅନ୍ତି। So, ନୂଆ ପିଲାଙ୍କ ପାଇଁ ଗଡଫାଦର ଆପଣ ଅଦରୱାଇଜ?
ନୂଆ ପିଲା, ପୁରୁଣା ପିଲା କିଛି ନାହିଁ। ନାଇଁ, ଗଡ ଫାଦର ଦେଖନ୍ତୁ, ଗଡ ଫାଦର କେହି କାହାର ହୁଅନ୍ତି, ନିଜ ଭିତରେ ଟ୍ୟାଲେଣ୍ଟ ଥିବ ତ ସେ ଟ୍ୟାଲେଣ୍ଟଟା ମାନେ ଯଦି ଲାଗିବ ଗୋଟେ ଲୋକକୁ, ହଁ ଏ ବହୁତ ପରଫେକ୍ଟ ଅଛି, ତ ସେ ସାଙ୍ଗେ ସାଙ୍ଗେ ଚାନ୍ସ ପାଇବ। ଆଉ ଗୋଟେ ପିଲାର ଟ୍ୟାଲେଣ୍ଟ ହିଁ ନାହିଁ ଆଉ ସେ ମୋ ସାଙ୍ଗେ 10 ବର୍ଷ ବୁଲୁଥିବ, ତ ସେ ସେମିତି କିଛି ହେଇପାରେନି। ତ ହଁ, ଟ୍ୟାଲେଣ୍ଟ ରହିବା ନିହାତି ଦରକାର।
ଟ୍ୟାଲେଣ୍ଟ ରହିବା ନିହାତି ଦରକାର। ଏଠି ଅଟୋ ଟ୍ୟୁନରେ ସମସ୍ତେ ଗାଇପାରିବେନି।
ହଁ।
ତମେ ବି ଗାଇପାରିବ ଅଟୋ ଟ୍ୟୁନରେ।
ଆଉ ଏବେ ଟେକ୍ନୋଲୋଜି ଏମିତି ହେଇଗଲାଣି, ଗୋଟେ ଗଧକୁ ବି ଆମେ ଗୀତ ଗାଇଦେବା ତ ସେ ବି ମାନେ ଭଲ ଗୀତ ଗାଇପାରିବ ଆଜିକା ଡେଟ୍ରେ।
ଏ ଆ ଶୁଭିବନି।
ଟେକ୍ନୋଲୋଜି କଥା କହିଲେ, ବର୍ତ୍ତମାନ ବହୁତ ଜଣ ବଲିଉଡ ଆକ୍ଟର ବି ସିଙ୍ଗର୍ସ ସାଜିଲେଣି। ସୋ ଏଇଟା ମ୍ୟୁଜିକ ଇଣ୍ଡଷ୍ଟ୍ରି
ଅଲିଉଡ ଆକ୍ଟର୍ସ ମାନେ ବି ସିଙ୍ଗର୍ସ ହେଇଗଲେଣି।
ନାଇଁ, ଦେଖନ୍ତୁ, ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି ଯେ ଆଜିକାଲି ଆଉ ମାନେ ଯେମିତି ସୁଟିଂ ଆପଣମାନେ କରୁଛନ୍ତି, ଅନ୍ ଲୋକେସନ ନଥାଇକି ବି ଆମେ ଦେଖୁଛୁ, ହଲିଉଡ ମୁଭି ସବୁ ଦେଖୁଛୁ, ବଲିଉଡ ଏବେ ବାହୁବଲି ଦେଖିଥିବେ, ତ ଲୋକେସନ ନଥାଇକି ସବୁ ଜିନିଷ ହେଇପାରୁଛି। ସେମିତି ସିଙ୍ଗର ଗୋଟେ ଜଷ୍ଟ ଖାଲି କଥା କହିଦେବ, ସେଟାକୁ ବି ଗୀତ କହି ଖାଲି ଫିଲ୍ଟା ଗୋଟେ ଦେଇଦେବ ଟିକେ, ତ ଟେକ୍ନୋଲୋଜି ଏତେ ହାଇ ଅଛି ଯେ ସେଥିରେ ଆମେ ବହୁତ ଜିନିଷ ଏଡ୍ କରିପାରିବୁ।
ତାହେଲେ ମୁଁ ବି ଚେଷ୍ଟା କରିପାରେ, ଯେହେତୁ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି।
ପ୍ଲିଜ, ତମ ଉପରେ ତ ଟେକ୍ନୋଲୋଜି ବି କାମ କରିବନି।
ଆଉ କେକି ଭାଇ ତ ଯଦି ଚାହେଁ ଭଲ ଗୀତ, ମାନେ କଥା କହିବେ ନା, ଭଲ ଗୀତ ଗାଇପାରିବେ।
ନୋ, ସେଇ ରିସ୍କ କେବେ।
मेरा नंबर भी आएगा।
ତ ଆମ ମ୍ୟୁଜିକ ଡାଇରେକ୍ଟର ମାନେ ଆଜିକାଲି ମାନେ ଯେକୌଣସି ଲୋକ ଆସୁ, କହିଲେ ସାର୍ ମୁଁ ଗୀତ ଗାଇବି, ଭାଇ ଓକେ, ସେ ଯେମିତି ସେ ଗଧ ଭଳିଆ ଗାଉ, ଘୁଷୁରୀ ଭଳିଆ ଗାଉ, ହାତୀ ଭଳିଆ, ଡାଇନୋସର ଭଳିଆ ସ୍ୱର ଦେବ, ତାକୁ ଆମେ ଟ୍ୟୁନ୍ କରିକି ଆମେ ତା ପାଇଁ ଗୀତ କରିଦେବୁ।
ହଁ,
क्या बात है! ତ ଆପଣଙ୍କ ଜର୍ଣ୍ଣି ଏତେ ଇଜି ନଥିଲା। ଯେତେବେଳେ ଷ୍ଟ୍ରଗଲ କରିବା ପାଇଁ ଆସିଥିଲେ, ସେତେବେଳେ ବି ଆଲବମ ସଂଖ୍ୟା ସିନା ଥିଲା, କିନ୍ତୁ ସେତେ ସଂଖ୍ୟାରେ ବି ନଥିଲା ଏବଂ ଅଗ୍ନିରାଜ କିଶୋରକୁ ପରିଚୟ ଆଜି ବି କୋଉଠି ନା କୋଉଠି ଖୋଜିବାକୁ ପଡୁଛି।
କଷ୍ଟ ଲାଗେ ସେ ସମୟରେ, ଭାବନ୍ତି ଚାକିରି ଛାଡି କାହିଁକି ଆସିଲି?
ନା, କଷ୍ଟ କେବେ ଲାଗେନି। ଆଉ ମାନେ ମତେ ଲାଗେ ମାନେ ଫିଲ୍ମରେ କାମ କରିବା, ଚାନ୍ସ ପାଇବା ବହୁତ ହି ଇଜି ମୋ ପାଇଁ।
Is it?
ହଁ, ବହୁତ ଇଜି। କାହିଁକି ନା ମାନେ ସବୁବେଳେ ମାନେ ଲୋକ ମାନେ ଆମ ଓଡ଼ିଶାରେ ହଉ କି ମାନେ ଆଉଟ୍ ଅଫ୍ ମାନେ ଇଣ୍ଡିଆ ହଉ, ଯେକୌଣସି ମାନେ ୱାର୍ଲଡର ଯେକୌଣସି କଣ୍ଟ୍ରି ହଉ, ଯେକୌଣସି ମାନେ କଲଚର ହଉ, ସବୁବେଳେ ନୂଆ ନୂଆ ଜିନିଷକୁ ଲୋକ ପ୍ରୋତ୍ସାହନ ଦେଇଥାନ୍ତି। ଆଉ ଏଠି ବି ବହୁତ ଡିରେକ୍ଟର ଅଛନ୍ତି, ବହୁତ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ନ୍ୟୁ ଟ୍ୟାଲେଣ୍ଟକୁ ସବୁବେଳେ ସର୍ଚ୍ଚ କରୁଛନ୍ତି। ଯେମିତି ଏବେ ମାନେ ଆମର ଜିତୁ ଭାଇ ଜଣେ ଅଛନ୍ତି ଡିରେକ୍ଟର, ସେ 6ଟା ଫିଲ୍ମ ଏକା ସାଙ୍ଗେ ମୁହୂର୍ତ୍ତ କଲେ, ଯୋଉଟା କି ମାନେ ଜାନୁଆରୀ 1ରେ, ଅନବିଲିଭେବଲ।
Last ଜାନୁଆରୀ 1ରେ ହେଲା।
ମାନେ ସମସ୍ତେ କହିଲେ 6ଟା ଫିଲ୍ମ କେମିତି କରିବ? ସେ ଲୋକ ଚେଷ୍ଟା କରୁଛନ୍ତି।
ଆପଣ ସେଥିରୁ କେତେଟା ଫିଲ୍ମ କରୁଛନ୍ତି?
ସେଥିରେ ମୁଁ 2ଟା ପିକ୍ଚର କରୁଛି, ଆଉ ଗୋଟେ ତାଙ୍କର, ଆଉ ଗୋଟେ ବି ତାଙ୍କର 3ଟା ଫିଲ୍ମ ମୁଁ କରିବି। ତାପରେ ଆମର ଯୋଉ ଏବେ ଆମର ଯୋଉ ଅନିଲ ସାର୍ ଅଛନ୍ତି, ଆଉ ରନି ଗୋଟେ ପିଲାଟା, ସେ ବୁଝାବୁଝି ସବୁ କାମ କରୁଛି। ତାପରେ ସେ ଏବେ ଗୋଟେ ବଡ ଡିରେକ୍ଟର, ମାନେ ଆଗ ଧାଡ଼ିରେ ଯୋଉ ଟପ୍ 3 ଡିରେକ୍ଟର ଅଛନ୍ତି, ତାଙ୍କ ଭିତରୁ ଜଣେ ଡିରେକ୍ଟର ଅଛନ୍ତି, ଆଉ ଟପ୍ 3 ହିରୋ ଭିତରୁ ଜଣେ ହିରୋ ଅଛନ୍ତି, ସେଇ ଫିଲ୍ମ ବି କରୁଛି। ତ ସେ ମାନେ ଏବେ ତ ଏମିତି ଟ୍ରେଣ୍ଡ ଅଛି, ହିରୋ ମାନେ ହିଁ ମନା କରିଦେଉଛି ଏଇ ମ୍ୟୁଜିକ ନିଅନି, ଏ ଲୋକ କାମ କରିବନି, ସେଇ ଲୋକଙ୍କୁ ନିଅ, ହେଲା। ସେଟା ଆମ ପଡୋଶୀ କହିଲେ, ନା ନା, ଆମର ଅଗ୍ନି ଭାଇ ହିଁ କରିବେ, ହେଲା। ତ ମୋ ପାଇଁ ବି ବହୁତ ଲୋକ ଲାଗିଛନ୍ତି, ଚେଲା ଚାମୁଣ୍ଡା ସବୁ ବାନର ସେନା ଭଳିଆ ମୋ ପାଇଁ ବହୁତ ଲୋକ ଲାଗିଛନ୍ତି, ହେଲା। ଆଉ ମୁଁ ବି ସେଥିରେ ଚେଷ୍ଟା କରୁଛି। ଆଉ ନୂଆ ପୁରୁଣା କିଛି ନାହିଁ, ଟ୍ୟାଲେଣ୍ଟ ଥିଲେ ସମସ୍ତେ ଚାନ୍ସ ଦେବେ, ସବୁବେଳେ ଚାନ୍ସ ପାଇବା ଆଉ କାମ ମାନେ ଆଭେଲେବଲ ରହିବ। ଟ୍ୟାଲେଣ୍ଟ ନଥିବ, ଆମେ କାହାକୁ ଇମ୍ପ୍ରେସ କରିପାରିବାନି।
क्या बात है!
ଲଭ୍ ଟା କେମିତି ଆରମ୍ଭ ହେଲା?
ଲଭ୍ ଟା?
କୋଉ ଗୀତରୁ?
ଗୀତ ସେତେବେଳେ ମୁଁ ଖାଲି ସେତେବେଳେ ମାନେ ଗୋଟେ ଟାଇମ ଥିଲା, ଖାଲି ବୁଲି ବୁଲି ଝିଅଙ୍କୁ ଲାଇନ ମାରୁଥିଲି।
ଆରେ ଆରେ, ମାନେ ପୁରା ମନ ଭିତରେ ଅଗ୍ନି, ପ୍ରେମର ଅଗ୍ନି ଖାଲି ଜଳୁଥିଲା। ଆଉ କି କେମିତି?
ଏଇ ଯୋଉ ଲଭ ମ୍ୟାରେଜ କରିଛନ୍ତି, ଏବେ ଯେତେବେଳେ ଆପଣ କୌଣସି ଫିମେଲ ସିଙ୍ଗରଙ୍କ ସହିତ ମିଶୁଛନ୍ତି ବା ଫିମେଲ ଆର୍ଟିଷ୍ଟଙ୍କ ସହିତ ମିଶୁଛନ୍ତି, ଭାଉଜ ରାଗୁନାହାନ୍ତି?
And ରାତି ଅଧରେ ତ ଆସୁଥିବ ନିହାତି SMS, phone, sir ଟିକେ
ଝଗଡ଼ା ତ ମାନେ ଭାରତ ପାକିସ୍ତାନ ଯେମିତି ଚାଲିଥାଏ ସବୁବେଳେ, ହେଲା। କେତେବେଳେ ମାନେ ଶାନ୍ତିର ଯୋଉ ବାର୍ତ୍ତା ଇଣ୍ଡିଆ ଦେଲା ବେଳକୁ ସେ ବି ବେଳେ ଦିଏ, ତ ସେମିତି ମାନେ ସବୁବେଳେ ଚାଲିଥାଏ। ଗୋଟେ କୋଲ୍ଡ ୱାର ଚାଲିଥାଏ ସବୁବେଳେ।
ବାର୍ତ୍ତାଟା ଖାଲି 26 ଜାନୁଆରୀ ଆଉ 15 ଅଗଷ୍ଟ ହୁଏ ବୋଧେ ଶାନ୍ତିର ବାର୍ତ୍ତା।
ସେଟା ଆପଣ ମାନେ ଲଭ ମ୍ୟାରେଜ ହଉ, ଆରେଞ୍ଜ ମ୍ୟାରେଜ ହଉ, ସେଟା କିଛି ଫରକ ପଡେନି। କିନ୍ତୁ ସ୍ୱାମୀ ସ୍ତ୍ରୀ ଥିବେ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବେ, ତ ଯେ ମେଲ ଫିମେଲ ଥିଲେ ଝଗଡ଼ା ହେବ ହିଁ ହେବ।
ଝଗଡ଼ା ହବ ହିଁ ହବ।
ବାସ୍।
ଆଚ୍ଛା, ଆପଣଙ୍କ ଗୀତ ଶୁଣିକି ସେ କେମିତି ରିଆକ୍ଟ କରନ୍ତି କି ଆପଣ ପ୍ରଥମେ ଗୀତ ତିଆରି କଲେ ପ୍ରଥମେ ଶୁଣାନ୍ତି କି ନା ସେମିତି କିଛି ନାହିଁ?
ମ୍ୟାଡମକୁ ଶୁଣାନ୍ତି?
ହଁ।
ମ୍ୟାଡମକୁ?
ମୁଁ ମୋର ମୋ
ମ୍ୟାଡମକୁ ଯଦି କିଛି ସଜେସନ୍ସ ଦିଅନ୍ତି, ତାହେଲେ ସେଗୁଡାକୁ ଆକ୍ସେପ୍ଟ କରନ୍ତି?
ହଁ, ସଜେସନ ମୁଁ ସମସ୍ତଙ୍କଠୁ ଆକ୍ସେପ୍ଟ କରେ। ମୁଁ ନୂଆ ନୂଆ ପିଲାଙ୍କୁ ବି ମାନେ ଯେତେବେଳେ ମୁଁ ଗୀତ କଥା ସେଇ ଟାଇମରେ ଗୋଟେ ନୂଆ ପିଲା ବି ଫୋନ ଯଦି କରେ, ସେ ଟାଇମରେ ବି ମୁଁ ସେ ପିଲାଠାରୁ ସଜେସନ ମାଗେ, ଭାଇ ଦେଖିଲେ ଗୀତ ଏମିତି କରିଛି, ଭଲ ଲାଗୁଛି କି? ତାପରେ ସେ ଯଦି କିଛି ଚେଞ୍ଜିଂ ପାଇଁ କହିଲେ ମୁଁ ଚେଞ୍ଜ ବି କରିଦିଏ।
ଓକେ, ବହୁତ କମ ସମୟରେ ଏହା ଦେଖିବାକୁ ମିଳେ କି ଚେଞ୍ଜ କରିବା କଥା କୁହନ୍ତି। ପ୍ରାୟ ସମସ୍ତେ ବଢିଆ ହେଇଛି କହିଦିଅନ୍ତି। ପରେ ଯେତେବେଳେ ଏମିତି ଗୀତ ବହୁତ ବଢିଆ ହେଇଛି ବୋଲି ବହୁତ ଜଣ କହିଛନ୍ତି, କିନ୍ତୁ ଆପଣ ଚେଞ୍ଜ କରିଛନ୍ତି?
ମୋର ସେମିତି ପର୍ଟିକୁଲାର ନାଇଁ, ସେମିତି ପର୍ଟିକୁଲାର ମୋର ଦୁଇ ତିନିଟା ସାଙ୍ଗ ଅଛନ୍ତି, ସେମାନେ ଆଜି ଯାଏଁ ମତେ ମାନେ ଭଲସେ କଥା ହେଇନାହାନ୍ତି। ସେମାନେ ମାନେ ଓଡ଼ିଆରେ ଆଖିରେ ଯୋଉ ଶବ୍ଦ ସବୁ ଅଛି, ସେଟାକୁ ମାନେ ରାଗିଲା ଲୋକ ୟୁଜ କରନ୍ତି, ସେମାନେ ମୋ କଥା ହିଁ ସେମିତି ହୁଅନ୍ତି। ଆଉ ତାଙ୍କୁ ଯୋଉ ଗୀତ ବି ଦେବି, ସେମାନେ କିଛି ନା କିଛି ଖୁଣ ବାହାର କରିଦେବେ। ଏମିତି କି ହିନ୍ଦୀ ଗୀତ ଗୋଟେ ନୂଆ ରିଲିଜ ହେଇଥିବ, ତାକୁ ମୁଁ କହିବି, ଭାଇ ଦେଖିଲେ ଗୀତ ମୁଁ କରିଛି, ସେଥିରେ ଖୁଣ ବାହାର କରିଦେବେ। ପରେ ମୁଁ ଜଣେ, ଆରେ ବେସରେ ସେ ଶାହରୁଖ ଖାନ ଫିଲ୍ମ ଗୀତ ଥିଲା କହିଲେ ଗୋଟେ, ତାପରେ ସେମାନେ ହସନ୍ତି। ତ ଗୋଟେ ଗୋଟେ ଲୋକ ଥାନ୍ତି ପର୍ଟିକୁଲାର, ସେମାନେ ସବୁ ଜିନିଷରେ ଖୁଣ ବାହାର କରିବେ। ଆଉ ଗୋଟେ ଗୋଟେ ଲୋକ ଥାନ୍ତି ଯେ ପର୍ଟିକୁଲାର ଜିନିଷକୁ ଏକଦମ 100% ସଜେସନ ଦିଅନ୍ତି।
ଓକେ, ଓଡ଼ିଶାରେ ମେଲୋଡି ଗୀତର ଚାହିଦା ଟିକେ ବେଶୀ, ଟିକେ ମେଲୋଡି ମିଠା ଏଇ ଗୀତକୁ ଟିକେ ଚାହିଦା ବେଶୀ ମିଳିଛି। ଆପଣ ମେଲୋଡି ବି କରନ୍ତି, ଆଇଟମ ନମ୍ବର୍ସ ବି କରନ୍ତି, କୋଉଥିରେ ବେଶୀ କମ୍ଫର୍ଟେବଲ?
ଦେଖନ୍ତୁ, ମାନେ ଓଡ଼ିଶା ହଉ କି ମାନେ ଝାଡ଼ଖଣ୍ଡ ହଉ କି ବିହାର ହଉ କି ଉତ୍ତରପ୍ରଦେଶ ହଉ କି ଆମର ସାଉଥ ହଉ, ଲୋକଙ୍କର ସେମିତି ଆମେ ଯେମିତି ଆକ୍ଟିଭିଟି ସେମିତି ହିସାବରେ ଆମକୁ ଗୀତ ଦରକାର। ଗୀତ ଆମ ଗୋଟେ ପାର୍ଟ। ତ ଆପଣ ଯଦି ଆଜି ଭଲ ମାନେ ରୋମାଣ୍ଟିକ ମୁଡ୍ ଅଛନ୍ତି, ତ ଆମକୁ ରୋମାଣ୍ଟିକ ଗୀତ ଭଲ ଲାଗିବ। ଆପଣ ଯଦି ପୁରା ଆଜି ବାହାଘର ମୁହଁ ମାହୋଲ ଥିବ କି ଗୋଟେ କଣ ଆନିଭର୍ସରୀ ମାହୋଲ ଥିବ, ତ ଆପଣ ଅବଭିୟସଲି ରୋମାଣ୍ଟିକ ଭଲ ଲାଗିବ, ସେତେବେଳେ ଆଇଟମ ଭଲ ଲାଗିବ। ଆପଣ ଆଜି ଡେଟ୍ରେ ଆପଣ ସ୍ତ୍ରୀ ଆପଣ ଗାଳି ଦେଇଛନ୍ତି କି ଗର୍ଲଫ୍ରେଣ୍ଡ ଗାଳି ଦେଇଛନ୍ତି, ଆପଣ ସ୍ୟାଡ୍ ସଙ୍ଗ ଭଲ ଲାଗିବ। ତ ସିଚୁଏସନ ମ୍ୟାଚ୍ କରେ। ଆଉ ଓଡ଼ିଶାର ଲୋକ ପ୍ରାୟ ମ୍ୟାକ୍ସିମମ୍ ରୋମାଣ୍ଟିକ ଲୋକ ହିଁ ଅଛନ୍ତି।
ବେଶୀ ସ୍ୟାଡ୍ ସଙ୍ଗ ଆଉ ରୋମାଣ୍ଟିକ ସଙ୍ଗ।
ହଁ, ତ ଆଉ ଯୋଉଠି ରୋମାଣ୍ଟିକ ଥିବ ସେଠି ସ୍ୟାଡ୍ ହିଁ ହେବ। ତ ସେଇଥିପାଇଁ ସେ ସବୁ
ଯୋଉଠି ରୋମାନ୍ସ ଥିବ ସେଠି ସ୍ୟାଡ୍ ହିଁ ହେବ, କାହିଁକିନା ଘର ଭିତରେ ଏକ୍ସପ୍ରେସ। ଆପଣ ଅନେକ ଗୁଡ଼ିଏ ଗୀତ କରିଛନ୍ତି। ଯେତେବେଳେ କାଲକାଟାରୁ ବ୍ୟାକ୍ କଲେ, ସାଙ୍ଗେ ସାଙ୍ଗେ ସିନେମା ମିଳିଗଲା ନା ଷ୍ଟ୍ରଗଲ ଚାଲିଲା ସେତେବେଳେ ବି?
ମୁଁ ଯେତେବେଳେ କଲିକତାରୁ ଫାଷ୍ଟ ଆସିଲି, ତ ମୋର ସେତେବେଳେ କିଛି କଣ୍ଟାକ୍ଟ ନଥିଲା ଲୋକଙ୍କ ସହିତ, କାହିଁକି 7 year 8 years gap ହେଇଗଲା। ତ ଦିଲ୍ଲୀପ ସ୍ୱାଇଁ ବୋଲି ଜଣେ ଥିଲେ, ସେ ମୋର ମାନେ ବହୁତ ମାନେ ଫ୍ୟାମିଲିଆର ରିଲେସନ ତାଙ୍କ ସହିତ, ଆଉ ସେ ମୋତେ ଶୁଭ ସାନି ପ୍ରଥମ କେସରେ ବି ଚାନ୍ସ କରିଦେଇଥିଲେ। ତ ତାଙ୍କୁ ପାଖକୁ ଆସିଲି। ତାପରେ ରୁଦ୍ର ମନ ବୋଲି ଆପଣ ଯୋଉ କୋ ଆର୍ଟିଷ୍ଟ ଆପଣ ଏଠି ଆସିକି ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ତା ପାଖକୁ ଆସିଲି। ତାକୁ ଭାଇ ଏମିତି ସେମିତି କଥା, ଆଉ ମୁଁ ଚାକିରି ଫାକିରି ଛାଡ଼ିଦେଲି, ଆଉ ଏବେ ମୁଁ ଫିଲ୍ମ କାମ କରିବାକୁ ଆଲବମ୍ କାମ। ତ ସେ ରୁଦ୍ର ସାଙ୍ଗ ମୋ ମନଟା ମଧ୍ୟ ସେ ଯୋଉ କିଛି କେଶରୀ, କଦମ ଫୁଲ ଏମିତି ଟାଇପ୍ ଦୁଇ ତିନିଟା ଆଲବମ୍ ଦେଇଥିଲା, ସେଟା କରିଥିଲି। ତାପରେ ସେ ଦିଲ୍ଲୀପ ଭାଇ ଆଉ କିଛି ଲୋକଙ୍କ ସହ ମିଶେଇ ଦେଲେ, କାହିଁକି ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ କାହାକୁ ମୁଁ ଜାଣିନଥିଲି। ମିଶେଇ ଦେଲା ପରେ ତାର ଏମିତି ସେଇଥିରୁ ମନୋରଞ୍ଜନ ପାଲ ଯୋଉ ଡିରେକ୍ଟର ଆମର, ଯିଏ ଫାଷ୍ଟ ଚାନ୍ସ ଦେଇଥିଲେ ମୋତେ, ତାଙ୍କ ସହ ଚିହ୍ନା ପରିଚୟ ହେଲା, ତାଙ୍କୁ ଗୀତ ଶୁଣେଇଲି, ତାଙ୍କୁ ବହୁତ ଭଲ ଲାଗିଲା।
ଏବଂ ସେ ସିନେମା ଥିଲା?
ରେକର୍ଡ ମୁଁ କରିଥିଲି My First Love title song, କିନ୍ତୁ ରିଲିଜ ହେଇଥିଲା ମୁଁ ଦିୱାନା ତମେ ଫାଷ୍ଟ।
ଓକେ, ରେକର୍ଡ ହେଇଥିଲା କିନ୍ତୁ ମାଇ ଫାର୍ଷ୍ଟ ଲଭ୍।
ଆଜ୍ଞା।
ଆଣ୍ଡ ଫର୍ଷ୍ଟ ଆପଣଙ୍କ କାମ ଥିଲା ବୋଲି ବୋଧେ ଫିଲ୍ମ ନାଁ ବି ମାଇ
ମାଇ ଫାର୍ଷ୍ଟ ଲଭ୍ ହେଇଥିଲା।
ଯୋଉ କଥା କହିଲେ କି ଆପଣ କେବଳ କଟକରେ ଲାଇନ ମାରୁଥିଲେ ବେଶୀ, ଏବେ ବି ସେ ଲାଇନ ମାରା ପ୍ରକୃତି ଜାରି ରହିଛି ନା ଯେମିତି?
ନାଇଁ, ଏବେ ହେଲେ ମାଡ ଖାଇବାର ଚାନ୍ସ ଅଛି, ଦି ଦିଟା ଅଛନ୍ତି ନା ପୁଅ।
ନା, ଶୁଣନ୍ତୁ, ମାନେ ଲାଇନ ମାରିବା ମାନେ ସେମିତି କିଛି ନାହିଁ। ମାନେ ଗୋଟେ ଟାଇମ ଥାଏ, ସେ ଟାଇମରେ ଏଇଟା କରିବା କଥା, ଆଉ ଗୋଟେ ଟାଇମ ଥାଏ ସେଇଟା କରିବା କଥା। ତ ଏବେ ମୁଁ 24 ଆୱାର ମୁଁ ଆପଣଙ୍କ କଥା ବି ହଉଛି, କିନ୍ତୁ ମାଇଣ୍ଡରେ ମ୍ୟୁଜିକ୍ ହିଁ ଚାଲିଛି। ତ ଏଇ ସିଚୁଏସନ କଣ ଗୀତ ହବ, କେମିତି ଟାଇପ ହେଇପାରେ, ଏମିତି ସିଚୁଏସନ ଗୋଟେ ଯଦି କେବେ ଫିଲ୍ମରେ ଆସେ ତ କଣ ସେ ଟ୍ୟୁନ୍ କରିପାରିବି, କଣ ଟ୍ୟୁନ୍ ମ୍ୟାଚ୍ କରିବ। ତ 24 ଆୱାର ମ୍ୟୁଜିକ୍ ହିଁ ଚାଲିଥାଏ।
ତାର ଭିତରେ ଯିଏ ଯିଏ ଆସିଲା ସବୁ ଆଡ୍ ହେଇକି ଚାଲିଥାନ୍ତି।
ଆଚ୍ଛା, ଯୋଉ କହିଲେ 24 ଆୱାର ମ୍ୟୁଜିକ ଚାଲିଥାଏ, ଯେତେବେଳେ ଜବ୍ କରିଥିଲେ ବ୍ୟାଙ୍କ ସେକ୍ଟରରେ, ଟଙ୍କା ଗଣୁ ଗଣୁ କେତେବେଳେ ଗୀତ ଗାଇକି ଟଙ୍କା ଗଣିବା କି ଟଙ୍କା ଗଣୁ ଗଣୁ ଗୀତ ଭିତରେ ଆପଣ ରହିଛନ୍ତି, କିଛି ମିସପ୍ଲେସ୍ ହେଇଛି ବା କାଉଣ୍ଟିଂ ଭୁଲ ହବା?
ମୁଁ ସେମିତି କିଛି ମିସପ୍ଲେସ୍ ହୁଏନି। ନା, ମ୍ୟୁଜିକାଲ ଲୋକଙ୍କ ମାନେ ଏକା ସାଙ୍ଗେ ଦୁଇଟା ବ୍ରେନ୍ କାମ କରେ, ମାନେ ପ୍ରାୟ ଆର୍ଟିଷ୍ଟ ମାନଙ୍କ ଦୁଇଟା ବ୍ରେନ୍ କାମ କରେ। ତ ସେ ଦୁଇଟା ଯାକ ବ୍ରେନ୍ ଏଟ୍ ଏ ଟାଇମ୍ କାମ କରେ। ତ ମ୍ୟୁଜିକ ଜାଗାରେ ଚାଲିଥାଏ, କାମ କାମ ଜାଗାରେ ଚାଲିଥାଏ।
क्या बात है! ତା ବି ହଉଛନ୍ତି। ସୋ ସିନେମା, ବର୍ତ୍ତମାନ ସିନେମା ସଂଖ୍ୟା ବହୁତ ବଢିଛି। 2017ରେ 37ଟି ସିନେମା ଓଡ଼ିଆରେ ମୁକ୍ତିଲାଭ କରିଥିଲା। ବଟ୍ ସିନେମା ଇଣ୍ଡଷ୍ଟ୍ରି ସେତିକି ଗ୍ରୋ କରିପାରୁନି ବୋଲି ସମସ୍ତେ କହୁଛନ୍ତି। ସିନେମା ସଂଖ୍ୟା ସିନା ବଢିଛି, ସିନେମାର ଦର୍ଶକ ବଢୁନାହାନ୍ତି।
ତା ମେନ୍ ରିଜନ ହେଲା ଆମର ଯୋଉ ଆଗ ଧାଡ଼ିରେ ଯୋଉ ଲୋକ ସବୁ କାମ କରୁଛନ୍ତି, ପ୍ରତ୍ୟେକ ଜାଗାର ଡେଭଲପମେଣ୍ଟ ହୁଏ ତାଙ୍କର କଲଚର, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ନେଇକି। ଆଉ ଆମ ଏଠି ଯୋଉ ଆଗ ଧାଡ଼ିରେ ଲୋକମାନେ ଅଛନ୍ତି, ସେମାନେ କଲଚର, ସଂସ୍କୃତି ଆଉ ପରମ୍ପରା ଛାଡ଼ିକି ଓନ୍ଲି କପି ପେଷ୍ଟ ଚାଲିଛନ୍ତି। ଯୋଉଥିପାଇଁ ଯେକୌଣସି ମାନେ କଲଚର ଆପଣ ଯାଆନ୍ତୁ, ସାଉଥକୁ ଯାଆନ୍ତୁ, ବେଙ୍ଗଲୀ ଯାଆନ୍ତୁ, ଆପଣ ଆସାମୀ ଯାଆନ୍ତୁ, ସେମାନେ ତାଙ୍କ ଆଜି ଯାହା ଆଜି ବି ରକ୍ ମ୍ୟୁଜିକ ତାଙ୍କର ହଉଥିବ ତ ବିହୁ ଥିବ ସେଥିରେ। ବେଙ୍ଗଲୀରେ ବି ଆପଣ ଦେଖନ୍ତୁ, ବଡ଼ ବଡ଼ ପିକ୍ଚର ମାନେ ଯୋଉ ହଉଛି, ବଡ଼ ବଡ଼ ମ୍ୟୁଜିକ ଡିରେକ୍ଟର ଅଛନ୍ତି ଯେଉଁମାନେ ବଲିଉଡରେ କାମ କରୁଛନ୍ତି, ସେ ମ୍ୟୁଜିକ ଭିତରେ ତାଙ୍କର ଯୋଉ ମାନେ ବେଙ୍ଗଲୀର ଫୋକ୍ ଥିବ। ଆମେ ଆଜିକା ସମସ୍ତେ ସାଉଥକୁ ଫଲୋ କରୁଛନ୍ତି, ବଲିଉଡ ନେଇକି ହଲିଉଡ ବି ସାଉଥକୁ ଫଲୋ କଲାଣି। ତାଙ୍କର ଯାହା ବି ଥାଉ, ହିରୋଇନ ଆସିବ ହଲିଉଡରୁ, ମାନେ ଫ୍ଲାଇଟରେ ଓହ୍ଲେଇବ ଯେତେବେଳେ ତାକୁ ଦେଖିବେ ଶାଢ଼ୀ ପିନ୍ଧିକି ବାହାରୁଥିବ। ତାପରେ ଦେଖେ ଭିଲେନ ବି ମାନେ ଆସିବ, ମାନେ ଆମେରିକାରୁ କଥା ହଉଥିବ, ତାପରେ ତାର ଚାରିଟା ପ୍ଲେନରେ ଓହ୍ଲେଇବ, ଓହ୍ଲେଇକି ଯେତେବେଳେ ତାକୁ ସ୍ୱାଗତ କରାହଉଥିବ, ସେ ଗେଣ୍ଡୁ ମାଳ ଥିବ, ସେଇ ପାରମ୍ପରିକ ସେ ତୁରି ବାଜା ଥିବ, ତାପରେ ସେ ଯୋଉ ଲୁଙ୍ଗି ଫୁଙ୍ଗି ପିନ୍ଧିକି ସବୁ ଭିଲେନ ବି ଥିବ, ତାକୁ ଲୁଙ୍ଗି ପିନ୍ଧାଲା। ତ ତାଙ୍କ କଲଚର ସହିତ ସେମାନେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ଆମେ କଣ କରୁଛୁ? ଟୋଟାଲ କିଛି ୟୁଜ୍ ନ କରିକି ଆମର ସମ୍ବଲପୁରୀ, କୋରାପୁଟ, ବ୍ରହ୍ମପୁର ଯେତେ ସବୁ କଲଚର ଅଛି ଆମର ଟୋଟାଲି ଭୁଲି ଯାଇକି ଟୋଟାଲ କପି ପେଷ୍ଟ। ତ ଯୋଉଠି କପି ପେଷ୍ଟ ହୁଏ ସେଠି ଡେଭଲପମେଣ୍ଟ ହୁଏ ନାହିଁ।
क्या बात है! ତ ଏଥିପାଇଁ ତ ଆପଣ ଏତେ ସିଧା ସିଧା ଖୋଲାଖୋଲି ଭାବରେ କହି ଦଉଛନ୍ତି, ଅନ୍ୟାନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମାନେ ଆପଣଙ୍କ ଉପରେ ରାଗୁଥିବେ ବହୁତ।
ରାଗିଲେ କଣ ହବ? ମାନେ ଯୋଉଟା ସତ ସତ ସତ। ଏବେ ସମସ୍ତେ କହୁଛନ୍ତି ଯେ ଭାଇ ସମସ୍ତେ କପି ଗୀତ ହଉଛି, କପି ଫିଲ୍ମ ହଉଛି। ଆପଣ ଯେକୌଣସି ପିକ୍ଚର କୁହନ୍ତୁ ଆଜିକା ଡେଟ୍ରେ, ମୁଁ ଆପଣଙ୍କ ତା ନାଁ କହିଦେବି, ହେଲା ଏଇ ପିକ୍ଚର ହିଁ ସେଇଟା ହେଇଛି। ଆଉ ମ୍ୟାକ୍ସିମମ୍ ଆମର ଏଠି ଯୋଉ ଗୀତ ହିଁ ଆମ ଓଡ଼ିଶାରେ ତିଆରି ହୁଏ, ଫିଲ୍ମ ତିଆରି ହୁଏ ହିଁ ନାହିଁ।
ଇଭେନ କି ଯଦି ଆପଣ ବି ଯୋଉ ସିନେମା କରୁଛନ୍ତି, ସିଏ ବି ତ କପି ହେଇଥିଲା।
ସବୁ ମୁଁ କହିଲି ସବୁ ପିକ୍ଚର ଏଠି ମାନେ କପି ପେଷ୍ଟ ହୁଏ, ଖାଲି ମ୍ୟୁଜିକ ଏଠି ତିଆରି ହୁଏ, ଆଉ କିଛି ତିଆରି ହୁଏ ନା ଏଠି।
ଗୀତ ବି ତାହେଲେ କପି କରିବାକୁ ବାଧ୍ୟ କରାଯାଉଥିବ, ଯଦି ଫିଲ୍ମ କପି ମାନେ ଗୀତର ସେମ୍
ଏବେ ତ ସିଷ୍ଟମ ଏମିତି ହେଇଗଲାଣି, ଆପଣ ରାଇଟ୍ସ ଆଣୁଛନ୍ତି, ତା ସହିତ ଟ୍ରାକ୍ ବି ସେମାନେ ଦେଇ ଦଉଛନ୍ତି। ତ ମ୍ୟୁଜିକ ବାଉଣ୍ଡ ସେଇ ଟ୍ରାକ୍ରେ ସେ ଗୀତ ବୋଲେଇ ଦଉଛନ୍ତି। ଆପଣ ଯେତେ ମେଜର ହିଟ୍ ଗୀତ ଶୁଣୁଛନ୍ତି, ପ୍ରାୟ ମାନେ 80%, 70% ଗୀତ ସବୁ ଟ୍ରାକ୍ରେ ହିଁ ହେଇଛି।
ଅଲରେଡି ହେଇଛି, ଆମେ ଖାଲି ଆମର ଭାଷାକୁ
ଆମ ଭାଷା।
ଖାଲି, ହଁ, ଖାଲି ଓଡ଼ିଆରେ ହେଇଯାଉଛି। ସେଟା ତେଲୁଗୁ ଥିଲା କି ହିନ୍ଦୀ ଥିଲା କି ଇଂଲିଶ ଥିଲା, ଏଟା ଖାଲି ଓଡ଼ିଆରେ ଆମେ ଖାଲି ଲାଙ୍ଗୁଏଜ ଚେଞ୍ଜ କରି କରୁଛୁ।
ତ ସେମିତି ହେଲେ ଲାଗୁଛି କି ଇଣ୍ଡଷ୍ଟ୍ରି ଗ୍ରୋ କରିବ? ତାହେଲେ ତ ମ୍ୟୁଜିକ କମ୍ପୋଜର୍ସ ମାନଙ୍କର ଆବଶ୍ୟକତା
ଦେଖନ୍ତୁ, ଏଥିରେ ମାନେ ଆମର ତ କିଛି ଭୁଲ ନାହିଁ। ଆମେ ତ ମାନେ ଯୋଉ ପଛ ଧାଡ଼ିରେ ଅଛୁ, ହେଲା, ଆଗ ଧାଡ଼ିରେ ଯୋଉମାନେ ଅଛନ୍ତି, ଯୋଉମାନେ ରିସ୍କ ନେଲେ, ତାଙ୍କୁ ଆମେ ଫଲୋ କରୁଛୁ, ଯାହାକୁ ଦିନ ରାତି ଫଲୋ କରୁଛୁ, ସେମାନେ ହିଁ ମାନେ ରିସ୍କ ନେଉନାହାନ୍ତି, କରୁନାହାନ୍ତି। ତ ସେଥିପାଇଁ ସେମିତି ଚାଲିଛି।
ସେମାନେ ଡରୁଛନ୍ତି।
ତାଙ୍କ ଉପରେ ଡରୁଛନ୍ତି ନା, ସେମାନେ ଏତେ କପି କରିକି ଆସିଛନ୍ତି ଯେ ତାଙ୍କର କନଫିଡେନ୍ସ ନାହିଁ।
ପେଟ ପାଟଣା ପାଇଁ ଡରୁଛନ୍ତି।
ଆଜିକା ତ ସୁପରଷ୍ଟାର ହେଇପାରନ୍ତି ସେମାନେ, ଗୋଟେ ଲିଜେଣ୍ଡ ହେଇପାରନ୍ତି ସେମାନେ, କିନ୍ତୁ ତାଙ୍କର ନିଜର କନଫିଡେନ୍ସ ନାହିଁ ଯେ ମୁଁ ଫୋକ୍ ଗୀତକୁ ହିଟ୍ କରିଦେଇପାରିବି। ନା, ଗୀତ ତ ହିଟ୍ ହେବ 100%, କାହିଁକି ଗୀତ ଅରିଜିନାଲ ହଉଛି ଏଠି। କିନ୍ତୁ ଆମର ଏଠିକା ଯେ ନମ୍ବର 1 ସିରିଏଲ ରେ ଯୋଉ ହିରୋ ଅଛନ୍ତି, ଡିରେକ୍ଟର ଅଛନ୍ତି, ତାଙ୍କର କନଫିଡେନ୍ସ ନାହିଁ ଯେ ନୂଆ ସବଜେକ୍ଟ ନେଇ ଫିଲ୍ମ କରିପାରିବେ।
क्या बात है! ଖୋଲା ଆପଣ ଯେହେତୁ ସଙ୍ଗୀତ ନିର୍ଦ୍ଦେଶକ, ପ୍ରାୟ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କୁ ଆମେ ଦେଖିଛୁ, ଭେଟିଛୁ, ଜାଣିଛୁ, କିଛି ନା କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତାଙ୍କର ଭାରି ଫେଭରେଟ ଥାଏ। ସୋ ଆପଣ ଆପଣଙ୍କ ମ୍ୟୁଜିକ ଭିତରେ କୋଉ ଇନଷ୍ଟ୍ରୁମେଣ୍ଟଟାକୁ ବେଶୀ ୟୁଜ କରିବା ପାଇଁ ଚିନ୍ତା କରନ୍ତି?
ମୁଁ ତ ମାନେ ଏବେ ମୋ ମନ ପସନ୍ଦର ଗୀତ ମାନେ କରିପାରିନି ଆଜି ତକ, ଯାହା କରୁଛି ଲୋକଙ୍କ ହିସାବରେ କରୁଛି।
ବରାଦ ଦିଆ ଗୀତ ଗୁଡ଼ିକ।
ହଁ, ସବୁ ବରାଦ ଦିଆ ଗୀତ ଗୁଡାକ ମତେ। କିନ୍ତୁ ମୋର ଆପଣ ଯଦି ଗୀତ ଶୁଣୁଛନ୍ତି, ମାନେ କପି ଗୀତ ଆପଣ ମୋର ମାନେ ପାଇବେନି, ସବୁ ଅରିଜିନାଲ ଗୀତ ହିଁ କରେ। ଆଉ ବହୁତ ମୋର ମୁଭି ବି ଛାଡ଼ି ଦିଏ ମୁଁ। ମାନେ ମ୍ୟାକ୍ସିମମ୍ ଅଫର ମତେ ନ୍ୟୁ କମର ହିସାବରେ ବହୁତ ଅଫର ମତେ ମୁଭିରେ ସବୁବେଳେ ଥାଏ। ଏମିତିକି 7 ଦିନରେ ମାନେ ଗୋଟେ ମୁଭିର ଅଫର ମତେ ଥାଏ ହିଁ ଥାଏ, କିନ୍ତୁ ବଜେଟ୍ କମିଗଲେ କାମ କରିପାରେନି ଠିକ ସେ। ଆଉ ଯୋଉ ଭଳିଆ ମ୍ୟୁଜିକ୍ ମୁଁ ଦେବା ପାଇଁ ଚେଷ୍ଟା କରୁଛି, ସେଟା ସେମିତି ଯଦି କମ୍ପ୍ରମାଇଜ ହେଇଗଲା ତ ଜିନିଷଟା ହେଇପାରିବନି। ତାପରେ ଆପଣ କହିବେ ଅଗ୍ନିରାଜ ଭଲ ଗୀତ କରିପାରୁନି। ତ
ଆଫ୍ଟର ବଦନାମୀ ଆପଣଙ୍କର ହବ।
ହଁ, ବୁଲିବାଲିକି ବଦନାମୀ ମ୍ୟୁଜିକ୍ ଡାଇରେକ୍ଟର ହିଁ ହେବ। ତ ଇନଷ୍ଟ୍ରୁମେଣ୍ଟ ହଉଛି, ଦେଖନ୍ତୁ, ଗିଟାର ଗୋଟେ ଏମିତିଆ ଇନଷ୍ଟ୍ରୁମେଣ୍ଟ କି ମାନେ ସବୁଥିରେ ଭଲ ଲାଗେ। ଆଉ ଏବେ ତ ମାନେ ସବୁ କମ୍ପ୍ୟୁଟର ସିଷ୍ଟମ ହେଇଗଲାଣି, ପୁରା ବହୁତ ଗୁଡ଼ା ମାନେ ଅପସନ ହେଇଗଲାଣି। ତ ସେମିତି ନାହିଁ, ଗୀତର ମୁଡ୍ ହିସାବରେ କୋଉ ଗୀତ ବାଜିବ। ଏବେ ଆର୍ଟ ପିକ୍ଚର ହେବ, ସେଥିରେ ଆମେ ଇନଷ୍ଟ୍ରୁମେଣ୍ଟ ବଜେଇ ପାରିବେନି, ସେ ର ଜିନିଷ ଦେଖିବାକୁ ପଡ଼ିବ। ତ ଏକର୍ଡିଂ ଟୁ ଗୀତର ମୁଡ୍ସ ଆମେ ସବୁ ଇନଷ୍ଟ୍ରୁମେଣ୍ଟ ହଁ।
ୟୁଜ କରନ୍ତି। ତ ତଥାପି ଗିଟାରଟା ଆପଣଙ୍କ ଟିକେ ଫେଭରେଟ?
ହଁ, ଗିଟାର ନାଇଁ, ଗିଟାର ଫେଭରେଟ ତ ସବୁ ଲୋକଙ୍କ ଫେଭରେଟ ଥାଏ।
ଆଉ ବହୁତ କମ୍ଫର୍ଟ ଧରିବା ପାଇଁ, ନା ଇଲେକ୍ଟ୍ରିକ ଦରକାର ହୁଏ ନା କିଛି ଦରକାର ହୁଏ, ଯୋଉଠି ଧରିଲେ ସେଠି ଚାଲେ।
ଯୋଉଠି ଧରିଲେ ସେଇଠି ଗୀତ ଗାଇଲେ, ସେଇଠି ମାହୋଲ ବନେଇଲେ।
ବାସ୍, ବାସ୍। ବାସ୍, ବାସ୍।
ସୋ ଯୋଉ କହିଲେ ଗୀତ ଶୁଣିବାକୁ ଭଲ ଲାଗେ ଆପଣଙ୍କୁ, ଗାଇବାକୁ ଭଲ ଲାଗେ, ତିଆରି କରିବାକୁ ଭଲ ଲାଗେ, ଏମିତି କୋଉ ମ୍ୟୁଜିକ ଡିରେକ୍ଟର ଯାହାଙ୍କର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଓଡ଼ିଆ ହୁଅନ୍ତୁ ବା ଓଡ଼ିଶା ବାହାରର
ଓଡ଼ିଆ ହୁଅନ୍ତୁ, ଓଡ଼ିଶା ବାହାର ହୁଅନ୍ତୁ, କି ଯୋଉମାନଙ୍କ ସହିତ ଦିନେ ଗୋଟେ ରୁମ୍ ସେୟାର କରୁଥିଲେ, ତାଙ୍କର କୌଣସି ଗୀତ ଯେଟା ଭାବନ୍ତି?
ମାନେ ମୁଁ ମାନେ ଆମର ଯୋଉ ନ୍ୟୁ କମର ମ୍ୟୁଜିକ ଡିରେକ୍ଟର ଯୋଉ ଅଛନ୍ତି, ସମ୍ବଲପୁର ଭାଇମାନେ ମ୍ୟୁଜିକ କରୁଛନ୍ତି, କୋରାପୁଟରୁ କରୁଛନ୍ତି, ତ ସବୁ ଲୋକ ମାନେ ଯୋଉ ଲୋକମାନେ ମ୍ୟୁଜିକ କରୁଛନ୍ତି, ମ୍ୟୁଜିକ ଡିରେକ୍ଟର ଅଛନ୍ତି, ସମସ୍ତଙ୍କ ଗୀତ ଭଲ ଲାଗେ। ପର୍ଟିକୁଲାର ନୁହଁ ଯେ ବୋଧେ ଆର ଡି ବର୍ମନ, ଏସ୍ ଡି ବର୍ମନ, ଏ ଆର ରହମାନ କି ଜଷ୍ଟିନ ବିବର ହଉ କି ମାନେ ଏନରିକ୍ ଇଗ୍ଲେସିଆସ ହଉ, ଏମିତି କିଛି ନାହିଁ। ଯାହା ମୁଁ ଏଇ ଟାଇମରେ ଏଇ ଗୀତ ଶୁଣୁଛି ତ ସେଇଟା ହିଁ ମୋ ପାଇଁ ଫେଭରାଇଟ୍ ହେଲା। ମୁଁ ଚାହେଁ ସେଟା ଯଦି ଭଲ ଲାଗୁନି, କାହିଁ ଭଲ ଲାଗୁନି, ତାକୁ ମୁଁ କଣ କରିପାରିବି ହେଲା। ତ ସମସ୍ତେ ମୋ ପାଇଁ ଫେଭରାଇଟ୍, ସବୁ ଜିନିଷ ଭଲ। ଆଉ ସେ ଭଲ ଯଦି ଖରାପ ଅଛି, ତାକୁ ଆଉ କଣ ଭଲ କରିପାରିବା ଆମେ।
ଆଚ୍ଛା, ସବୁ ମ୍ୟୁଜିକ ଡିରେକ୍ଟର ମାନେ ଯେତିକି ଜଣଙ୍କ ନାଁ ଧରିଲେ, ସମସ୍ତେ ନିଜେ ବି ଗୀତ ଗାଉଛନ୍ତି। ଅଗ୍ନିରାଜ କାହିଁ ସେ ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ?
ମତେ ମାନେ
ଚାନ୍ସ କେହି ଦେଇନାହାନ୍ତି? ଆଚ୍ଛା, ଆପଣଙ୍କ ପାଇଁ ଗୋଟେ ତାହେଲେ ମ୍ୟୁଜିକ ଡିରେକ୍ଟର ତିଆରି ହବା ଦରକାର।
ତ ମୁଁ ଏବେ ମାନେ ସାଙ୍ଗମାନେ ବି କହୁଛନ୍ତି, ତ ମୁଁ ଏବେ ଗାଇବି ହେଲା, ମାନେ ଏବେ ଜାନୁଆରୀ ମାସରୁ ମୁଁ ଗାଇବା ଷ୍ଟାର୍ଟ କରିବି।
क्या बात है!
ହେଲା।
ଯୋଉ ହିରୋ ହେବା ପାଇଁ ଆସିଥିଲେ, ମନ ଭିତରେ ଦୁଃଖ ଅଛି ହିରୋ?
ନାଇଁ, ମୁଁ ଯେତେବେଳେ ଛୋଟ ଥିଲି ବହୁତ, ମାନେ ଏବେ ବି ବହୁତ କ୍ୟୁଟ୍ ଅଛି।
ହଁ, ନିହାତି।
ଏବେ ବି ଛୋଟ ଅଛନ୍ତି, ସେଥିପାଇଁ କ୍ଲାସ 4ରେ ତାଙ୍କ ପୁଅ ପଢୁଛି।
ତ ସେତେବେଳେ ମୋ ସାଙ୍ଗ
ନାଇଁ, ପ୍ରପୋଜାଲଟା ସେଇଥିପାଇଁ ମିଳିଲା ନା, ଆପଣ ମ୍ୟାରିଡ କି ଅନମ୍ୟାରିଡ ବୋଲି।
ତ ସେତେବେଳେ ସାଙ୍ଗମାନେ କୁହନ୍ତି, ଭାଇ, ତୁ ଫିଲ୍ମକୁ ପଳା, ତୁ ହିରୋ ହେଇଯା। ତ ମୁଁ ଭାବିଲି ଯେ ଚେହେରା ଫେର ଦେଖିକି ସତ କଥା ହିରୋ ହେଇଯିବା କଥା। ତ ମୁଁ ଯେତେବେଳେ ଆସିକି ଦେଖିଲି, ଶଳା ହିରୋଇନ ମାନେ ମୋ ଠାରୁ ଡେଙ୍ଗା ଡେଙ୍ଗା।
ତାପରେ ଏଇଟା
ଆପଣ ଓଡ଼ିଆ ଗୀତ କରିଛନ୍ତି ଏବଂ କିଛି ନନ୍ ଓଡ଼ିଆ ଗୀତ ବି କରିଛନ୍ତି, ଲାଇକ୍ ଆମ ଓଡ଼ିଶାର ଯୋଉ କଲଚର,
ମୁଁ ଗୋଟେ ହିନ୍ଦୀ ମୁଭି ପାଇଁ ବି ମ୍ୟୁଜିକ କରିସାରିଛି ଅଲରେଡି, ତେରେ ବିନା। ଆଉ ତାର ଅଡିଓ ରେକର୍ଡିଂ ବି ସରିଯାଇଛି। ଆଉ ସେ ମୁଭି ସେଇଟା ବି ରିଲିଜ ହେବ। ତ ହିନ୍ଦୀରେ ବି ସଙ୍ଗ କରିଛି, ଆମ ଝାଡ଼ଖଣ୍ଡରେ ମ୍ୟୁଜିକ କରିଛି, ଆଉ ଓଡ଼ିଆ ତ କଣ୍ଟିନ୍ୟୁସଲି କରୁଛି।
ତ କେତେବେଳେ ଲାଗିଲାନି ଆପଣଙ୍କୁ, ଯୋଉଠି ଜନ୍ମ ହେଇଥିଲେ, ଜନ୍ମ ମାଟି ବିହାର, ସେଇଠି କିଛି ଗୀତ କରିବା କି ତାର କିଛି ଟ୍ରାଡିସନାଲ ଯୋଉ ଫୋକ୍ ଗୀତ ତାକୁ ଓଡିଆ ଗୀତରେ ମିକ୍ସ କରିବା?
ଏବେ ଯୋଉ ଜିତୁ ଭାଇଙ୍କ ପିକ୍ଚର କରୁଛି, ସେ ଯୋଉ ଡବଲ ଲାଙ୍ଗୁଏଜ ଝାଡ଼ଖଣ୍ଡୀ ଆଉ ଓଡ଼ିଆ ଅଛି, ସେଥିରେ ଝାଡ଼ଖଣ୍ଡୀ ଓଡ଼ିଆ ପଞ୍ଚ କରି କରୁଛି।
ସୋ ଆମେ ନିହାତି ଏ ସବୁ ଫ୍ଲେଭର ଆଗକୁ ଶୁଣିବାକୁ ପାଇବୁ।
ଆଉ ଅନିଲ ସାର୍ଙ୍କ ପିକ୍ଚର ଯୋଉ ଅପକମିଂ ଅଛି, ସେଥିରେ ପୁରା ତାଙ୍କ ଦାଦା ସ୍ପେଶାଲ ଡିମାଣ୍ଡ ଯେ ଖାଣ୍ଟି ସମ୍ବଲପୁରୀ ହେବା ଭାଇ। ତ ମୁଁ କହିଲି ଓକେ ଦାଦା କହିଲି।
ଖାଣ୍ଟି ସମ୍ବଲପୁରୀରେ ଗୀତ ଶୁଣିବେ ଆପଣଙ୍କୁ ଆଗକୁ। Thank you very much ଅଗ୍ନିଦା, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you ଆପଣଙ୍କ ବହୁତ ଜ୍ୟାଦା ଯେ ଆମକୁ ମାନେ ସମସ୍ତଙ୍କ ସାମ୍ନାରେ ବସେଇକି ଲୋକଙ୍କ ସାମ୍ନାରେ ମାନେ ଆମକୁ ପରିଚିତ କରିଦେଲେ, ସେଥିପାଇଁ ଆପଣ ବହୁତ ବହୁତ ମାନେ thanks lot.
Okay.